ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। Welcome to my new vlog, Odia ସାଙ୍ଗ ଲାଇଫ୍ ଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍। ଆପଣମାନେ ତ ଅଲରେଡ଼ି ଥର୍ମାଲ ଦେଖି ଜାଣିସାରିଥିବେ। ବର୍ତ୍ତମାନ ମୁଁ ସକାଳୁ ଉଠି ବ୍ରସ୍ ଫ୍ରସ୍ କରି ଖାଇ ପିଇ ସାରିଲିଣି। ବର୍ତ୍ତମାନ ଯିଏ ଟିକେ ମୁଗ ପାରିବାକୁ। ଆଜି ଦିନମାନ ସାରା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ବହୁତ ସାରା ମଜାମସ୍ତି ବା ଭଲ ପାଇବା ଆପଣମାନେ ସେମିତି ଦେଇଥାନ୍ତୁ, ସେମିତି ସପୋର୍ଟ କରୁଥାନ୍ତୁ। ବର୍ତ୍ତମାନ ଆମର ଏଇଠି ଫ୍ରେଣ୍ଡସ୍ ଦେଖୁଥିବେ, ଶିକା ଅଲରେଡ଼ି ରେଡ଼ି ହେଇଗଲାଣି ଯିବା ପାଇଁ। ବର୍ତ୍ତମାନ ସାଇକେଲଟା ବାହାର କରିଦେବା, ତାପରେ ନେଇକିନା ଯିବା। ଆପଣମାନଙ୍କ ସହିତ ବାଟରେ ଭେଟ ହେଉଛି, ରହୁଛି। ଜୟ ଜଗନ୍ନାଥ। ତ ସବସ୍କ୍ରାଇବ୍ କରି ଆପଣମାନେ ଯାଆନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଆମର ସକାଳର ଭିଉଟା କେତେ ସୁନ୍ଦର ଅଛି, ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଅଛି। ଆମର ଗାଈ ଏଇଠି ବନ୍ଧା ହେଇଛନ୍ତି। ବର୍ତ୍ତମାନ ଆମେ ଟିକେ ଆମ ବୁଲେଟଟା କାଢ଼ିବା ନା ନାହିଁ? ଆମ ବୁଲେଟ ପୁରା ଅଳିଆରେ ଅଛନ୍ତି। ତ ଗୋଟେ ବସ୍ତା ଫସ୍ତା କାଢ଼ି ଆମ ବୁଲେଟ ଟିକେ ବାହାର କରିଦେବା, ତାପରେ ନେଇକିନା ଯିବା। ବୁଲେଟରେ ଟିକେ ଚାବି ପୁରେଇଦେବା, ଏଇ ସଡ଼କ ଚାବି ବୁଲେଟରେ। କ'ଣ ହେଲା ଫ୍ରେଣ୍ଡସ୍ ମାନେ? ବର୍ତ୍ତମାନ ଦେଖୁଥିବ, ଆମ ବୁଲେଟ ବର୍ତ୍ତମାନ ଏଇସା ବାହାରିଗଲା। ବାହାରିଗଲା ପରେ ତାକୁ ଟିକେ ସଫା ବି, ଅଳିଆ ହେଇଛି, ଟିକେ ସଫା ବି କରିଦେବା, ତାପରେ ତାକୁ ନେଇକିନା ଯିବା। ଆଉ ଚାଲନ୍ତୁ ଦେଖିବା ବାହାରକୁ। ଫ୍ରେଣ୍ଡସ୍ ମାନେ ଦେଖୁଥିବ, ଆମ ବୁଲେଟ ପୁରା ରେଡ଼ି ହେଇକିନା ବାହାରି ଗଲାଣି। ଟିକେ ସଫା ବି କରିଦେବା ହାତରେ, ଯେହେତୁ ଜିନିଷଟା ଆସିବ ତ ଅଳିଆ ହେଇଛି ହାତରେ। ଇଏ ବାଛୁରୀ ତାର କ'ଣ ମୋତେ ଟାଣୁଛି ଦେଖ, ବାଛୁରୀ ଦେଖ ମୋତେ ଟାଣୁଛି, କହୁଛି ସାଇକେଲ ନିଏ ନା। ଟିକେ ଗାଡ଼ି ଗୁଡ଼ି ସଫା ବି କରିଦେଇ ଚାଲନ୍ତୁ ଜିନିଷଟା ନେଇ ଆସିବା। ଶିକା ବାହାର କଲୁ? କ'ଣ ବାପା କଥା ନୁଗା ନେଇଯା, ନୁଗା ଭଲ ହବ ସବୁଠାରୁ। ନୁଗା କଣ ବୋଉ ଜାକି ହେଇଗଲେ ବରଂ ଚଳିବ।
ତାକୁ ନେବୁ।
ହଁ। ନେ।
ଆଉ
ଆଉ ମୁଁ ଦେଖିନି, ତୁ ଆ।
ଆଉ
ଆନୁ ଆଣେ, ଆଉ ଗୋଟେ ଲଗେଇଦେ। ବର୍ତ୍ତମାନ ଗୋଟେ ସାଇକେଲ ଲଗେଇଦେବା, ତାପରେ ସାଇକେଲ ନେଇକିନା ପଳେଇବା ଏକାଥର। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ସାଇକେଲ ଲଗେଇ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। ଫ୍ରେଣ୍ଡସ୍, ଯେହେତୁ ଆମର ଏବେ ଜିନିଷ ରେଡ଼ି ହେଇଗଲା, ସେପଟରେ ଦେଖୁଥିବେ ମୁଁ ଜୁମ୍ କରୁଛି, ଏଇଠି ଥାଇ ଜୁମ୍ କରୁଛି। ଆଉ ଦେଖୁଥିବେ ସେଇଠି ଗୁନା ଜେଜେ ହେଇ ଛିଡ଼ା ହେଇଛି, କହୁଛି କେଉଁଠିକି ଯିବା ପାଇଁ। ମୁଁ କହୁଛି ଯିବି ମୁଗ ଉପାରିବା ପାଇଁ। ବର୍ତ୍ତମାନ ଷ୍ଟାଣ୍ଡ କହୁଛି, ଷ୍ଟାଣ୍ଡ କ'ଣ ହେବ, ମୁଁ ତ ଭିଡ଼ିଓ ବନାଉଛି। ହଁ, ଅଛି ଆଉ ନା ପଳେଇଲାଣି? ଆଉ ମୁଁ ଯାଉଛି ଆଗରେ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସାଇକେଲ ନେଇକିନା ବାଟରେ ଏବେ ଯାଉଛୁ କାମ କରିବା ପାଇଁ। ଦେଖୁଥିବେ ସାଇକେଲ ନେଇକିନା। ବର୍ତ୍ତମାନ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଏଇଠି ଗୋଟେ ବାରି ଅଛି, ଏଇଟା ହେଉଛି ଆମ ବାରି। ବର୍ତ୍ତମାନ ଆଗରେ ଦେଖାଯାଉଛି। ବର୍ତ୍ତମାନ ଦେଖୁଥିବେ, ଆମର ଏଇଟା ଗୋଟେ ଶିବ ମନ୍ଦିର ଅଛି। ଏଇଟା ହେଉଛି ଆମ ଶିବ ମନ୍ଦିର ଭିଉଟି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଅଛି, ସକାଳର ସୁନ୍ଦର ଭିଉ। ଏଇଟା ଆମର ସକାଳର ସୁନ୍ଦର ମାନେ କୁହୁଡ଼ିଆ ଭିଉଟେ। କୁହୁଡ଼ି ଯେହେତୁ ରହୁଛି ନା, ଭିଉଟା ଅଲଗା ରେଟ୍ରେ ରହୁଛି ସବୁବେଳ ପାଇଁ। ଏଇ ସାଇଡ଼୍ରେ ବର୍ତ୍ତମାନ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଆଗରେ ଦେଖା ହେଉଛି। ଦେଖୁଥିବେ ଅତୀତ ଲେସରେ ଅଛି। ମୁଁ ବର୍ତ୍ତମାନ ବିଲରେ ପହଞ୍ଚିଗଲି। ଲୋକମାନେ ବି ସକାଳୁ ସକାଳୁ ପଳେଇଲେଣି, ମାନେ ଉପାରିବା ପାଇଁ ମୁଗଟା ପଳେଇଲେଣି, ଯେହେତୁ ଟାଇମ୍ ବାଡ଼ ହେଇଯାଉଛି ନା, ଅଧିକ ଖରା ହେଲେ ଲୋକ ରହିପାରୁନାହାନ୍ତି। ଯଦି ଏପଟେ ସବୁ ଲୋକ ଆଇଲେ ପଡ଼ି। ବର୍ତ୍ତମାନ ଆମେ ଚାଲନ୍ତୁ ଯିବା, କାମଟା ଷ୍ଟାର୍ଟ କରିଦେବା, ଡେରି ହେଲାଣି।
ବର୍ତ୍ତମାନ ଫ୍ରେଣ୍ଡସ୍, ଅଳିତ ଅପେକ୍ଷାରେ ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ବିଲ ଦିହରେ, ମାନେ ପଡ଼ିଆ ପାଖରେ ପହଞ୍ଚିଛି। ଯେହେତୁ ବିଲକୁ ଯାଇନି, ଏବେ ଯିବି। ଆଉ ପାଣି ବୋତଲ ନେଇଯାଇଛି। ଆପଣମାନେ ତ ଦେଖୁଥିଲେ, ଆପଣମାନେ ଦେଖିଥିବେ ମୁଁ ଲୋଡ଼୍ କଲାବେଳେ ବୋତଲ ନେଇଛି। ବର୍ତ୍ତମାନ କାଢ଼ିଦେବା, ସବୁତକ କାଢ଼ିଦେବା, ବିଲକୁ ନେଇକିନା ଯିବା। ଆପଣମାନଙ୍କ ସହିତ ବିଲରେ ଗଲାବେଳେ ଦେଖାଯାଉଛି। ଆଉ ରହୁଛି ମାନେ ଅଢ଼େଇ ଅପେକ୍ଷାରେ ମୁଁ ବର୍ତ୍ତମାନ ନେଇକିନା ପଳେଇ ଆଇଲି। ଏବେ ଜିନିଷଟା ନେଇକି ସାଙ୍ଗରେ ଯାଉଛି। ଚାଲନ୍ତୁ ବିଲ ଦେହକୁ ଯିବା। ଲୋକମାନେ ତ ଉପାରିଲେଣି ଆସି ଦେଖୁଥିବେ, ଦେଖନ୍ତୁ ଏପଟେ ସେଇ ଉପରା ଉପରି ହେଲାଣି। ଏବେ ତ ଆମର ଉପରା ଉପରି ହେଇନି, ଆମେ ଟିକେ କରିବା। ବିଲଟା କେଉଁଠି? ବର୍ତ୍ତମାନ ବିଲ ଦେହରେ ଚାଲିକିନା ଯାଉଛି। ଚାଲିକିନା ଯାଉଛି। ମୋର କେଉଁଟା ଏଇଟା ନା ସେଇଟା? ବର୍ତ୍ତମାନ ବିଲ ମୁଣ୍ଡ ଆସି ଫ୍ରେଣ୍ଡସ୍ ପହଞ୍ଚିଗଲି। ଅନ୍ତର ଅପେକ୍ଷାରେ ବା ଅନ୍ତର ସହଯୋଗରେ ସାହାଯ୍ୟରେ। ବର୍ତ୍ତମାନ କେଉଁଟା? ଏଇଟା ବିଲ ବୋଧେ ଆମର। ଏଇଟା ବର୍ତ୍ତମାନ ଉପାରିବା ଷ୍ଟାର୍ଟ କରିଦେବା। ଏଇଟା ବର୍ତ୍ତମାନ ଥୋଇଦେବା ଗୋଟେ ଜାଗାରେ, ତାପରେ ଆମେ ଉପାରିବାଟା ଷ୍ଟାର୍ଟ କରିଦେବା। ଆଉ ଏଇଠି ବର୍ତ୍ତମାନ ରଖିଦେଲି। ଏଇ ବିଲଟା ଦେଖନ୍ତୁ ଆମର, ମୁଁ ଦେଖାଉଛି, ପ୍ୟାକ୍ କରିକିନା ରହୁଛି। ସେମାନେ ଦେଖୁଥିବେ, ଏଇ ଯେଉଁ ବିଲଟା ଦେଖାଯାଉଛି, ଏଇ ବିଲଟା ଆମର। ଏଇ ବିଲରେ ବର୍ତ୍ତମାନ ଉପାରିବା ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଦେଖୁଥିବେ ସୂର୍ଯ୍ୟ ବି ଉଇଁ ଉଇଁକିନା ଆଇଲେଣି ପଳେଇ। ବର୍ତ୍ତମାନ ଏଇ ଖରା ମାଡ଼ିଯିବ। ସମୟକୁ ଅନ୍ତକୁ ନ ଅପେକ୍ଷା କରି ଚାଲନ୍ତୁ ଉପାରିବା ଷ୍ଟାର୍ଟ କରିବା। ଲୋକ ସବୁ ସେପଟେ ଉପାରିଲେଣି, ଦେଖୁ ଜୁମ୍ କରୁଛି, ଦେଖିବେ। ଦେଖନ୍ତୁ, ଲୋକ ସେଇଠି ଉପାରିବା ହେଇ ବର୍ତ୍ତମାନ ଷ୍ଟାର୍ଟ କଲେ। ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ବର୍ତ୍ତମାନ ଅନୁକୂଳଟା ଆରମ୍ଭ କରିଦେବା। ସେଇପଟ କୋଣରୁ ସେଇଠୁ ଆରମ୍ଭ କରିବା, ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ କରିଦେବା ଷ୍ଟାର୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍, ମୋର ମୁଗ ଉପାରିବା ମୁଁ ଷ୍ଟାର୍ଟ କରିଦେଲି ଏବେ ଆସିକିନା। ବର୍ତ୍ତମାନ ମୁଁ ଯେଉଁ ମୁଗଟା ଉପାରୁଛି ଦେଖୁଥିବେ। ଚାଲନ୍ତୁ ମୁଗଟା ଉପାରିଦେବା ପଟକିନା, ଆଉ ଡେରି ନ କରିକିରି। ଫ୍ରେଣ୍ଡସ୍, ବର୍ତ୍ତମାନ ରହୁଛି, ଆପଣମାନଙ୍କ ସହ ଦେଖାହେଉଛି। ବର୍ତ୍ତମାନ ଉପାରେ ଡେରି ହେଉଛି, ଉପାରି ଦେଲେ ଶୀଘ୍ର ସରିଯିବ, ତାପରେ ବୁହା ହେବ। ରହୁଛି, ଆପଣମାନଙ୍କ ସହିତ ଉପରା ଉପରି କରୁଛି, ସେ ବ୍ୟସ୍ତ ଅଛି। ଉପାରା ସରୁ ଆପଣମାନଙ୍କ ସହିତ ପୁଣି ମଝିରେ ଭେଟ ହେବି। ରହୁଛି। ଗରମ ଦା।
ଧରି ମୁଁ କମରେ ହେଇପାରିବିନି।
ଓପାରେ ଓପାରେ, ସେପଟେ ଉପରେ, ଏପଟେ ଉପରେ।
ମୁଁ ତାର ହେଇଛି, ଜୋର ହେଇଛି।
ହଁ, ନେଇଯିବି ଅଳ୍ପ ଇଏ ରହୁଛି।
ପାରା ବସି କିଏ ଜଗିବ?
କମେଇ ହେବିନି।
ଭଲ କି ଗୋଟେ କି ମୁଗ ନେବୁ ଉପାସ ଖେଳେଇ ମେଳେଇ ହେଇକି ପୁରା ପାଇଯିବା। ଆଁ।
ପାଇଲେ ପୁରା ପୁରା ନେଇଯିବ ଆଉ।
ନ ପାଇଲେ ସିଏ ବୋଧେ ଥରେ ବାଛୁଟା ବନ୍ଧା ହେଇଛି। ଆଉ କୋଉଠି ଅଛି? ତୁ ଗୋଟା ଆଣିଛି ହାରି?
ନା ନା।
ଠିକ ଆଣୁ ଆଣିଟା ସୁଅ ନଗେଇଦେଲା। ଆଗ ପାଖ ଦିଅ। ଏଟା ଗୋଟା ଲୁଗା ପରା ହେଇଛି, ଆଉ ଗୋଟେ ସାରୁ ଆଣୁନୁ।
କୁଆଡ଼େ ଢିଅକୁ? ହଉ ସାଇଲ।
ଡାକ ଡାକ ଡାକ, ନବ ଟିକେ ମୁଁ ଧରିବ, ଟେକିକି ବାନ୍ଧିଦେବି।
ଆଇଲ ଆଇଲ ଆ। ଢିଅ ଅଦିନିଆରେ ଢିଅକୁ କାହିଁ ଯାଉଛି? ବରଂ ଘରେ ରୁହନ୍ତୁ ଭଲ।
ସାଇକେଲ ବାନ୍ଧିଦେବ।
ଆ ଆସେ, ତୁ ମୋ କ୍ୟାମେରାମ୍ୟାନ୍ ହବୁ, ଆସେ। ଯାଆନା ଢିଅକୁ। ଢିଅରେ କ'ଣ ଇଟା ପଡୁଥିବ ବା ଢିଅକୁ ଯିବ।
ଏକା ତ ସୀତା ଝାଡ଼ି ପୁରେଇ ବାନ୍ଧି ନଗେଇଲି। ଯା ନା, ତୁ ଠିଆ ନା। ମତେ ଭାରି ଏମିତିଆ କାମକୁ ମତେ ଭାରି ଅବାଗ ଲାଗୁଛି।
ଏଇପଟେ ସେଇ ହିରରେ ସେଇ କରରେ ଢିଅକୁ ଅବେଳାରେ କ'ଣ ଯାଉଛୁ? କାମ କ'ଣ ଅଛି? ଆଁ, ସମସ୍ତେ ଢିଅରେ।
ଏଇଟା ତ ସାରୁ ଆଣୁନୁ।
ରହୁନି, ପାଖରୁ ଆଗ ନେଇଯାଇ ଦୂରକୁ ସେପଟରୁ ଆଣିବି।
କାଇଁ ପାଖକୁ ନେବୁ ଆଗ?
ଯୋଉ ତ ସମସ୍ତେ ଢିଅରେ।
ସାଇକେଲ ନେଇଯିବୁ, ସାଇକେଲ ହଉ ନେଇଯିବୁ ନା।
ତମେ ସମସ୍ତେ ଢିଅରେ, କାକି ଫାକି ସହ ଏଠି କେହି ରହୁନା ଆଉ।
କାକି ଆଜି ନାହିଁ।
କାକି କ'ଣ ସାନ ଯାଉଛି?
ଘରକୁ ବୋଉ ଯିବ।
ଢିଅକୁ ଆଉ ଢିଅକୁ ପଳେଇବିନି ଆଉ ନହେଲେ ରହିଥିଲା ପୁରା ଭିଡ଼ିଓ ଫିଡ଼ିଓ ବନେଇଥାନ୍ତା, ବୁଝିଲୁ ସାଙ୍ଗ?
ଏକୁଟିଆ ରହିଛନ୍ତି।
ମୁଁ ରହିବା ଘରେ ଏକାଠିଆ କ'ଣ
କଣ ସାନ ପଳଉଛି ଏଇଠି?
ହେଁ?
ଝୁନି ପଳଉଛି।
ଝୁନି ପଳେଇଛନ୍ତି ଘରକୁ।
କୋଉଦିନ?
ତାଙ୍କ ଘରକୁ।
କୋଉଦିନ?
କାଲି ରାତିରେ ଗଲେ।
କାଇଁ ପଳେଇଲେ?
ଜଗିବ ନୁହଁ।
ରାତିରେ ତ ପଳେଇଛି।
ରହୁନୁ, ମୁଁ ଆମେ ଜିନିଷ ତିଆରି କରିବା, ମେସିନ୍ ତିଆରି କରିବି। କ'ଣ ମୁଁ ତିଆରି କରିବି, ବୁଝିଲୁ?
ଜଗା ଚପଲ ଥୁଆ ହେଇଛି।
ମୁଁ ଆଣିକି ହେଇଥିଲା ଆମ ଟୋକାର।
କିଏ ବା ଚପଲ ହଳ ଛାଡ଼ି ଦେଇ ଯାଇଛି।
ରୁମ୍ରେ ଆଣିନି ତ
ପଳେଇ ଯାଇଛି, ନୂଆ ଚପଲ ଆଣିଛି।
ରହ କରିବା, ଖାଇ ପିଇ କାମ ହବ।
ଫୋନ କରିଦେନୁ, ବୋଉକୁ କହିଦେବି।
ମୋବାଇଲ ଅଛି, ନମ୍ବର ଅଛି, ଆଉ ମୋ ମୋବାଇଲ କ୍ୟାମେରା ଉପରେ କହିବି।
କ'ଣ କହିବ?
କହିଦେବା ଯିବା, କିଛି ନାହିଁ, ପାଇଯିବ। ମୁଁ କୋଉଠି ଯିବିନି, ଖରା ରହିବୁ ମୋ ସାଙ୍ଗରେ, କ'ଣ ଡର ମାରିବି ଘରେ ଯିବି? ହଁ,
ସେଲ୍ଫି କ୍ୟାମେରା ବଟନ ଉଡ଼ି ଯାଇଛି।
କ୍ୟାମେରା। ବର୍ତ୍ତମାନ ଫ୍ରେଣ୍ଡ ଦେଖୁଥିବେ, ବର୍ତ୍ତମାନ ଏତେ ବାଟରୁ ମୁଗ ଆଣିକିନା ଉପାରିକି ଜଷ୍ଟ ମୁଗ ଆଣିକିନା ଏବେ ଆଇଲି। ମୁଗଟା କାଢ଼ିଦେବା, ଫେଣି ଯିବା ଆଣିବା ପାଇଁ। ଆଣିଲୁ ଡ୍ରେସ୍? ଆଣିକି ଆଇଲୁ କ'ଣ? ସେ ଏତେ ଆଣିକି ଆଇଲୁ ପ୍ୟାଣ୍ଟ ଡ୍ରେସ୍? ପକେଇଦେ ଖରାରେ, ଦେ ପକା। ଏଇଠି ପକାଉନୁ, ଘର କବାଟ ଦିଆଯାଇଛି, ଏଇଠି ପକା, କେହି ନେବେନି। ବର୍ତ୍ତମାନ ସାଇ ଥଣ୍ଡା ପିଉଛି, ପୁରା ଏନର୍ଜି କି ଲସ୍ କରାଉଛି। ସାଇ ଧରିଲୁ କ୍ୟାମେରା, ମୁଁ ଟିକେ କାଢ଼ି ଦ କ୍ୟାମେରା ଧରି ଦେଖା। ଦେଖ, ଭାଇ ଆମର କାଢ଼ୁଛି ବର୍ତ୍ତମାନ। ଫ୍ରେଣ୍ଡ ଦେଖୁଥିବେ, ମୁଁ ଏବେ କାଢ଼ୁଛି, କିଣିଯିବି। କହିଲୁ ବୋଉକୁ? ହଁ, ବୋଉ କହିଲୁ? ହଁ, କହିଲୁ ତ। ଏପଟେ ବୁଝିଲୁ, ବାଲାନ୍ସ ପାଇଲାନି, ସେ କହି ପଥାନ୍ତା ମୁଁ ନ ଧରିଥିଲି।
ତୁ ମତେ ନା ଗୋଟେ ଦିଟା ଆଣିଲେ ଛାଡ଼ି ଦେଇ ଆସିବୁ।
କାଇଁ ବୋଉ କହୁଛି?
ହଁ ବା।
ହେଁ?
ଏତେ କିଏ ରହିବ?
କହୁନୁ, ମୁଁ କାଢୁଛି, ମୋର ପଡ଼ିଗଲା।
କିଏ କରୁଛି? ଗୋଟେ ଦୁଇଟା ବେଳେ କିଏ କହିଲା ଯିବାକୁ? ବୋଉ କହିଲା।
ହଁ, ପଳେଇ।
ଗୋଟେ ଦୁଇଟା ତ କିଏ ନେଉଥିଲା? ଠିକ୍ ତ ରହିଯା।
ଦେଖନ୍ତୁ ଭାଇ ସାହାବ, ଧର ନେ।
ବର୍ତ୍ତମାନ କଢ଼ା ପାଇଗଲା, ଚାଲନ୍ତୁ ଯିବା ଫିଣି ଆଣିବା ପାଇଁ।
ଏତିକି ପିଇବୁ।
ମାନେ ଦେଖୁଥିବେ, ସକାଳୁ ପୁରା ମାନେ 6ଟା ବେଳୁ ଖାଇକି ଯାଇଥିଲି। ବର୍ତ୍ତମାନ ଝାଳ ନାଳରେ ପୁରା ଗାଧେଇ ପଡ଼ିଲି। ସାଇ ଯାଇ ତାଙ୍କ ଘରକୁ କହିବା ପାଇଁ ମୁଁ ତ ମୁଗ ଆଣି ବର୍ତ୍ତମାନ କାଢ଼ି ଦେଇଛି। ବର୍ତ୍ତମାନ କାଢ଼ି ଓଜାରି ସାରିଲିଣି। ପୁଣି ଆଉ ଦୁଇଥର ଖଣ୍ଡେ ହେବ ବୋଧେ, ଆଉ ଦୁଇଥର ମାନେ ଥରେ ହେବ, ଆଉ ଗୋଟାଏ ବିଲ ଆଉ ଥରେ ଖଣ୍ଡେ ହେବ। ନେଇ ଆସିକିରି ମୁହଁ ପୁରା ପୋଡ଼ୁଛି, ଅତି ଅତି ପୁରା ଚିଡ଼ା ଲାଗୁଛି। ନେଇ ଆସିକି ଆପଣମାନଙ୍କ ସହିତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଦେଖନ୍ତୁ କେତିକି ଆଣିଛି। ଦେଖୁଥିବେ, ବର୍ତ୍ତମାନ ମୁଁ ଏତିକି ଆଣିକିରି ଆଇଛି, ଏତିକି ଆଣିଛି, ଦେହ କ'ଣ ହେଇଗଲାଣି। ଚାଲନ୍ତୁ ଯିବା, ଆଉ ଥରେ ନେଇ ଆସିବା, ତାପରେ ଗାଧେଇ ପାଧେଇ ଖାଇ ଆପଣମାନଙ୍କ ସହିତ ପୁଣି ଭେଟ ହେବି। ଆଉ ଚାଲନ୍ତୁ, ବାଟରେ ଭେଟ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ସାଇର ମୋର ଏବେ ନେଇକିନା ଥୋଇକିନା ଆଇଲା, ଆପଣମାନେ ତ ନିଶ୍ଚିତ ଦେଖିଦେବେ। ବର୍ତ୍ତମାନ ବୋଉ ଆମର ସେପଟେ ଉପାରୁଛି। ଚାଲନ୍ତୁ, ବୋଉ ଫିଣି ପୁରେଇ ଦେବା। ପୁରେଇକିନା ବୋଉର ପାଇଲେ ଅଳ୍ପ ଅଛି ନୁହଁ ସେଇ ତା ନେଇକିରି ଯିବା, ଗାଧେଇ ପାଧେଇ କରିବା, ଖାଇ ପିଇକି ଆପଣମାନଙ୍କୁ ଦେଖିବା ଖାଇବାର ଆଜି କ'ଣ ଆଇଟମ୍ ସବୁ ହେଉଛି।
ଖାଇକି ମାଛ ଭଜା ଖାଇକି।
ଆଉ ନିଶ୍ଚିତ କମେଣ୍ଟରେ ତ ଜଣେଇବେ ଆଉ ସପୋର୍ଟ କରୁଥିବେ ସବୁବେଳେ। ସାଇ କହ, ଆମ ଚ୍ୟାନେଲ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଫ୍ରେଣ୍ଡସ୍ ମାନେ ଜଲ୍ଦି ଜଲ୍ଦି 10K ଲଗେଇ ଦିଅ। ଆପଣମାନଙ୍କ ସପୋର୍ଟ ଦ୍ୱାରା 10K ଶୀଘ୍ର ଶୀଘ୍ର ଲାଗିଯାଉ। ଠାକୁରଙ୍କ ଦ୍ୱାରା ଠାକୁରଙ୍କୁ ଡାକୁଛି। ହଁ, ଏ ବସ୍ତା ହେଇଛି, ଦୁଇଟା ବସ୍ତା, ଦୁଇଟା ଇଏ ଆଇଛି।
ହଁ,
ସାଇ ଆଇଲା ଘରୁ, ମନା କରୁଛି ବସ୍ତା ଆଣନା, ବସ୍ତା ଆଣିକି ଆଇଲା। ମୁଁ ଆମ ଘରୁ ଗୋଟେ ବସ୍ତା ଆଣିକି ଆଇଲି ପୁଣି।
ଗେଣ୍ଡା ନେଲା କଷ୍ଟ ହଉଛି।
କଷ୍ଟ ହେଉନି ଯେ ନେବାକୁ। ବର୍ତ୍ତମାନ
ଆଇଲା ବେଳକୁ ଶୁଖିଲା ମୁଗ ଗଳି ପଡ଼ିବ।
କ'ଣ ବସ୍ତା ଭିତରେ
ଗଳି ପଡ଼ିଲେ ତ ଏକାଥରେ ବାଡା ହବନି ଏକାଥରେ ପାଇ।
ସେ ବାଡ଼ା ହବ, ଖରା ଟିକେ ଖାଇ ବାଡ଼ା ହେଇବ ନା ଆଉ ହେଲା। ଏତିକି ମୁଗ ନୁହଁ ସେଇ ଏତିକି ମୁଗ ପୁରିଆ ବସ୍ତା ଆରାମ କରିବା ପୁରିଆ।
ପୁରନୁ ପୁରା ବଡ ବସ୍ତାରେ।
ଥୋଇ ଆସିବୁ, ମୁଁ ଏତକ ପଇସା ଥୋଇ ଆସିବୁ, ଏତକ ମୁଁ ପଇସା
ଆଁ
ହଁ, ଏକାଥରେ ତ ନେଇଯିବ।
କହିବାକୁ
ନା।
ଯିବନି ଏକାଥର।
ସିଏ ଆଉ ଯାଇ ହବନି, ଧଉଡ଼ି ଯିବ, ଧଉଡ଼ି ପଳେଇ ଆସିବ। ସେ ବସ୍ତାଇ ହବ।
ହଉ ଦ ହଉ ହଉ,
ଏ ଗୋଟା ମୋଟେ ପୁରେଇଲା
ଏ ବଡ ବସ୍ତାରେ ବସ୍ତାଏ ପୁରେଇ ଦେ ପଛରେ।
ସେଇ ମୁଣ୍ଡୁ ଗଣ୍ଠି ଅଛି ତା ଭିତରେ, ଗଣ୍ଠିଟା ମାରିଦେଇ ନେଇଯିବା। ହଉ, ରହୁଛି, ଆପଣମାନଙ୍କ ସହିତ ଆଗକୁ ମୁଗ ଏତିକି ଅଛି, ପାଇଯିବ। ଆଉ ତ କରିବିନି ଆଗକୁ ଆପଣଙ୍କର। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ଏତକ ମୁଗ ଆଣି ବର୍ତ୍ତମାନ ଆଇଲି, ପୁରା ଦେହ କ'ଣ ହେଉଛି, ଗାଧେଇନି। ବର୍ତ୍ତମାନ ମୁଗ ଆଣିଛି। ବର୍ତ୍ତମାନ ବୋଉ ଖେଳୁଥିଲା। ଚିକୁ, ସେ ବାଉଁଶ କ'ଣ କରିବୁ? ଆଉ ବାଡ଼େଇବୁ? ମୋ ମୁଣ୍ଡ ଫଟିବାକୁ ସାହସ ଅଛି। ଚାଲନ୍ତୁ ଦେଖିବା ସେପଟେ ବୋଉ ତାର କ'ଣ କରୁଛି।
କ'ଣ ପୁରୁଣା ନା ନୂଆ? ନୂଆ କିଲୋ ହେଉଛି 1400 ଟଙ୍କା, 1200 ଟଙ୍କା, 800 ଟଙ୍କା।
ବୋଉ ଏଇଟା ରଖିବୁ,
ଦେ ରୂପା କୋଉଟା
800 କୋଉଟା
ଭଲ ହେଇଛି ଲୋ। ଦେଖିଲି ଦେଖିଲି ଦେଖିଲି।
ଗରା କୁଣ୍ଡ
ଗରା କୁଣ୍ଡ 1200।
ଦେଖନ୍ତୁ ଫ୍ରେଣ୍ଡସ୍,
800,
ନା, ଏ ଯୋଉ ଠାକୁରଙ୍କ ଜିନିଷ ଆଉ ଘଣ୍ଟି ହେଲା, ଥାଳିଆ ହେଲା, ଇଏ ସେ ରେଟ୍ କ'ଣ?
କେମିତିଆ ହେଇଛି, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ବଢ଼ିଆ ଲାଗୁଛି, ଠାକୁର ଆସିଛନ୍ତି।
ସେ 1200, 1400।
ଏଇଟା ବୋଉ ରଖିବୁ,
ଦେଖ,
କ'ଣ କହ କହ କହ, ମୁଁ ଗାଧେଇଛି, ମୋ ଝିଅ କ'ଣ କଣ କହିବି?
ଭଲ ଲାଗୁଛି,
ମୁଁ କ'ଣ କହିବି?
ଏଇ
ଇଏ 1650।
ହଁ, କାହିଁକି ବା ତୁ ଦେଇକି ଯାଇଛୁ ବାପା, ସେମିତି କହନା।
ଆରେ ନା, ଯୋଉ ଘଣ୍ଟି କିଣିଲେ କେତେ ପଡ଼ିବ?
ମୁଁ ଆଇଛି, ମୁଁ ଆଇଛି।
ଘଣ୍ଟି
ବଦଳ ନା?
ନାଇଁ, କିଲୋ କେତେ ଲେଖା
କେଉଁ ଘଣ୍ଟି?
ତୁ କ'ଣ କହିବୁ
କିଣିବା ପାଇଁ ଗୋଟେ ଉପର ଘଣ୍ଟି।
କେଉଁ ଘଣ୍ଟି?
ଭଲ ହେଇଛନ୍ତି।
ଉପର ଘଣ୍ଟି ହେଲେ 1000 ଟଙ୍କା।
ଆଉ ଏଇଟା ଜଏଣ୍ଟ ହେଇଛି।
କିଲୋ।
ଧନ?
ସବୁ ଜଏଣ୍ଟ।
ହଁ,
କ'ଣ କହ ଟିକେ, ମୁଁ ଜାଣି ରୂପା ଦିଏ
ତୁ ପୁରା ଉଠେଇକିରି ପଠା, ଉଠା ଉଠା, ଗୋଟା ଫଟୋ।
ଦିଅ, ରୂପା ଦିଅ
ଦେଖୁଛେ, ଏଇଟା ବୋଉ ରଖିବୁ, ବୁଝିଲୁ? ଏଇ ଜଏଣ୍ଟଟା ଭଲ ହେଇଛି, ସେ ଜଏଣ୍ଟଟା ଠାରୁ ଏଇ ଜଏଣ୍ଟଟା ଭଲ ହେଇଛି,
ନା।
1600 କିଲୋ ନୁହଁ, ପିସ୍।
ପିସ୍ 1600।
ଇଏ ପିସ୍ 1600।
ଦେଇ ଯାଇଛି କେତେ ଟଙ୍କା ଜମା ବାପା ମୋତେ ନୁଚାନା ତୁ ଜମା।
କେତେ ଟଙ୍କା ଦେଇଯାଇଛି ମୋ ମନ ନାହିଁ।
ମୁଁ ନା, ଗଜ ଫଜ ସେ କୋଉଠି କ'ଣ ଅଛି ମୁଁ ଖୋଜିବ।
ହଉ, ବଦଳ କ'ଣ ଅଛି? ହଁ, ହଉ ଯା, ତୋର ଖୋଜି ପାରେ ନ ପାରେ। ହଉ ଯାଉ, ଯେନ୍ତା ରଖିବୁ ରଖ, ଯେନ୍ତା ନ ରଖିବୁ ନାହିଁ।
ହଁ, କେତେ କହିନି ସାରା।
1650, ମୁଁ ଆଉ 50 ଟଙ୍କା କାଟି 1600 ଟଙ୍କା।
ତୁ ମୋତେ ଏଇଠି 1000 ଟଙ୍କା ଦେଇଯାଇଛି ଜମା।
ଏ ସେ ବେଳ ଆଉ ନାହିଁ ଲୋ ମା, ତୁ ବେଳ ଆଉ ନାହିଁ ନା।
ତୁ ବାପା ସେମିତି ଯା, ତୁ ଯାଉ ଯା। ତୁ ମୁଁ କ'ଣ ବାକି ରଖିବି? ମୁଁ ନଗଦ ରହୁଛି।
ନା, ସେ ନଗଦ ନାରାୟଣ, ଆଉ ସେ ବେଳ ନାହିଁ ଲୋ ମା।
ଭଲ ହେଇଛି।
ଭଲ କ'ଣ ସେ ଦେଇ ଯାଇଛି ଗାଁରେ?
ଏ ସିଏ ଗାଁରେ ଆଉ ବେଳ ନାହିଁ। ଆଠାରୁ ଛୋଟ କହୁନୁ, ମୁଁ ଆଣିକି ଦେଇଦେବି। ଆଠାରୁ ବଡ଼ ରଖିବୁ ଏ ତ
ଦିଏ ଦେ, କ'ଣ ଦେଖିକି ରଖ, ଭଲ ଲାଗୁଛି କିନ୍ତୁ।
ଦିଏ, ତୁ କ'ଣ କହ କଣ କହ କଣ କହ
ନଉନୁ, ମୁଁ ଦେବାକୁ ମନା କରୁଛି।
ଏଇ ଦେଖିଲେ, ଦେଖିଲେ, ଏଇ ଜଏଣ୍ଟଟା ଭଲ ହେଇଛି, ଏଇଟା ଆଣେ ତା ଭାଇ। ଏଇ ଜଏଣ୍ଟଟା ଭଲ, ଜଏଣ୍ଟଟା, ଏଇ ଜଏଣ୍ଟଟା ଠିକ୍ ଅଛି।
ହଁ ଦେ,
ଜଏଣ୍ଟଟା କଣ କହିଲୁ, ପଲିସ୍ ହେଇଛି, ପଲିସ୍ ପଲିଟିଂ ହେଇକି
ଦେ ଜଏଣ୍ଟ ସେ। ହଁ ବା, ପଲିସ୍ ସବୁ ହେଇଛି, ଦେ।
ଦବୁନୁ 1000?
ନା, ଯା।
ଭଲ ଲାଗୁଥିଲା। ଆଉ ଚାଲୁ ବୋଉ, ଚାଲ ମା, କ'ଣ କରିବା କଥା କରିବୁ, ଚାଲ।
1500 ଟଙ୍କା ଦବୁ, 1500 ଟଙ୍କା ଦବୁ କି?
ଆଁ, କାହିଁକି ନା?
ହଉ ଯା, ମନଟା ଶାନ୍ତି ହେଇଗଲା।
1500 ଏଡ଼ିକି ପିତ୍ତଳ ଫୋଲ୍ଡିଂ ହେଇଛି, 1500 ଟଙ୍କା।
1000 ଟଙ୍କା ଦେଇ
ଦେଇ ଯାଇଛି ସେ ଗାଁରେ, ତୁ ମୋ ସାଙ୍ଗେ ଖେଳୁଛୁ।
1000 ଟଙ୍କା ଦେଇ ଦବ ଦିଏ। ବର୍ତ୍ତମାନ ଚାଲ ହେଲା। ହଁ ବୋଉ, ପାଟି କରନା ଥାଉ। ଆମର ଦେଖିବା ଲାଇନ୍ ଅଛି, ଦିହ କ'ଣ ହେଲା, ଟିକେ ଲାଇନ୍ରେ ବସି ପଡ଼ିବା। ବାପ, ଲାଇନ୍ ଅଛି। ଆଉ ଦେଖୁଥିବେ ଫ୍ରେଣ୍ଡସ୍, ଆମର ଏଇଟା ପଲଙ୍କ ଆଇଛି, ନୂଆ ପଲଙ୍କ। ଦେଖିନାହାନ୍ତି, ମୁଁ ଲାଇଟ୍ଟା ଲଗେଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଏଇଟା ମେଢ଼ ହେଇଛି, ପୁରା ଭଲ ଲାଗୁଛି। କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବ। ଏଇଟା ଗୋଟେ ଫଟୋ ମୁଁ ଗୋଟେ ଉଠେଇଥିଲି, ଉଠେଇକିନା ଏଇଟା ମୁଁ ତିଆରି କରିଥିଲି ନିଜେ ଦୋକାନରେ, 50 ଟଙ୍କା ନେଇଥିଲା। ବଢ଼ିଆ ହେଇଛି, ଫଟୋଟା ବି ଭଲ ହେଇଛି, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଇଏ ଲାଇଟ୍ଟା ତିଆରି ହେଉଛି ଯେ ବ୍ୟାଟେରୀ ପଇଛି, ଅଧା ହେଇଛି, ୱାରିଂ ହେଇନି, ରହିଛି, ପଛେ ହେବ। ଆଉ ଇଏ ଲାଇଟ୍ଟା ବି ମୁଁ ତିଆରି କରିଛି, ଦେଖନ୍ତୁ ଜଳୁଛି ପୁରା ପୁରା ରେଡ଼ି, ପୁରା ମାନେ ହାଲର କରୁଛି। ଆଉ ଇଏ ଘରଟା ବି ମୁଁ ୱାରିଂ କରିଥିଲି ବହୁତ ବର୍ଷ ତଳେ, ମାନେ ସେତେବେଳେ କେତେ ପ୍ରଥମ ପଢ଼ୁଥିଲି, ଏଇଟା ୱାରିଂ କରିଥିଲି ଘର। ବର୍ତ୍ତମାନ ଇଏ ଏବେ ଧର ଡିପ୍ଲୋମା ପଢ଼ୁଛି, ସବୁ କିଛି କରୁଛି। ଆପଣମାନେ ଦେଖିଲେ, ମୁଁ ଖାସ୍ ଆସି ମୋ ଜାଗା ହେଉଛି ସେଇଟା। ମୁଁ ଏଇଠି ଶୋଇବି। ଆଉ ବହୁତ ଡେରି କରିବାନି, ଚାଲନ୍ତୁ ଯିବା ଗାଧେଇବା, ଖାଇବା, ଠାକୁର ଘର ପୂଜା କରିବା। ଆଉ ରହୁଛି, ଆପଣମାନଙ୍କ ସହିତ ପୁଣି ଭେଟ ହେଉଛି ଆଉ ନେକ୍ସଟ ବ୍ଲଗ୍ରେ ରହୁଛି। ଆଉ ଚାଲନ୍ତୁ ଯିବା, ଆଉ ଡେରି କାହିଁ କରିବା। ସେମାନେ ଦେଖୁଥିବେ, ମୁଁ ବର୍ତ୍ତମାନ ମାଛ ଭାଜୁଛି। ବହୁତ ଦିନ ପରେ ମାଛ ଟିକେ ପଲଟେଇ ଦେବା। ମାଛ ଭାଜିକିନା ଖାଇବା, ଭୋକ କଲାଣି। ମାଛ ଦେଖୁଥିବେ, ଘାଣ୍ଟି ହେଇଯାଉଛି। ମାଛ ରେସିପି ଅଲଗା ଟାଇପ୍ର। ଦେଖୁଥିବେ, ବର୍ତ୍ତମାନ ମୁଁ ମାଛ ରେସିପି ବନଉଛି। ମାଛ ପୁରା ଛିଟା ଛିଟା ହେଇଗଲାଣି। ହେଇଥାଉ ନ ହେଇଥାଉ, କାଳି ପଡ଼ିଥିଲା। ଦେଖୁଥିବେ, ପୁରା ମାଛ ଏଇଟା ଭାଜୁଛି, ମସଲା ଫସଲା ବାଟିକି ତରକାରୀ କରିବି ଓପଳା, ଆପଣମାନଙ୍କୁ ଦେଖେଇବି। ଦେଖୁଥିବେ, ଆ ଦେହରେ ମାଛ ଅଛି ଯେ ହଳଦୀ ଲୁଣ ଗୋଳାଇକିନା ରହିଛି। ଏପଟେ ବର୍ତ୍ତମାନ ଭଜା ହେଉଛି, ରେସିପି ହେଉଛି ମାନେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟେ ଭାଜିକିରି ଇଏ ଗୋଟେ ଆଇଟମ୍ ରହିଛି, ଇଏ ଗୋଟେ ଆଇଟମ୍ ରହିଛି। ହେଲା, ଏପଟେ ତ ଲୁଣ ରହିଛି, ଏବେ ଆଣିକିନା ଏଇଠି ମାଛଟା ଭାଜି ଦେଉଛି। ଆପଣମାନଙ୍କ ସହିତ ରହୁଛି, ପରେ ଭେଟ ହେଉଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖୁଥିବେ, ମୁଁ ବର୍ତ୍ତମାନ ଏବେ ଖାଉଛି ଭାତ ଆଉ ପଖାଳ ଭାତକୁ ଆମର ଯେଉଁ ମାଛଟା ଭଜା ହେଇଥିଲା ତାକୁ ଲଗେଇ ଖାଉଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ଯଦି ମାଛ ନାଁ ଜାଣିଛନ୍ତି, ନିଶ୍ଚିତ କମେଣ୍ଟରେ କହନ୍ତି। ଆମ ଏପଟେ ତ କହନ୍ତି ଆଲେଇ, ପୋଖର ବୋଲି କହନ୍ତି। ଆପଣ ଏରିଆରେ କ'ଣ କହନ୍ତି ତ ମୁଁ ଜାଣିନି, ଆପଣମାନେ ନିଶ୍ଚିତ କହିବେ। ଦେଖନ୍ତୁ, ମୁଁ ଏବେ ଖାଉଛି ଏଇ ଭାତ ସାଙ୍ଗକୁ ଏ ମାଛ ଖାଉଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଯଦି ଖାଇଥିବେ ତାହେଲେ ନିଶ୍ଚିତ କହିବେ। ବର୍ତ୍ତମାନ ଆଉ ଡିଷ୍ଟର୍ବ ନ କରି ଖାଇସାରି ଆପଣମାନଙ୍କ ସହିତ ପୁଣି ଭେଟ ହେବି। ରହୁଛି, ଯିବା ଖାଇସାରି ଗୋଟେ ଭଲ ଜାଗାକୁ ଯିବା, ଆପଣମାନଙ୍କୁ ନେବି। ବର୍ତ୍ତମାନ ସେ ସେପଟେ ଏଇ ଦେଖ, ବଲ୍ ଦେଖୁଛି, ଗୋଟେ ଟୋକା କେଉଁଠି ପଇଛି ଦେଖ। ଏଇଟା ହେଉଛି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ପିଣ୍ଟୁ ଭାଇ ଦୋକାନ। ଆମେ ପ୍ରଥମେ ପିଣ୍ଟୁ ଭାଇ ଦୋକାନରୁ ଅଧାରୁ ଆରମ୍ଭ କଲୁ, ଯେଉଁଠି ଶେଷ କରିଥିଲୁ ତା ପୁରା ଏଇଠି ଲେଖା ଅଛି ଆଙ୍କରିଂ ପେସେନ୍ସ ପିଣ୍ଟୁ ବେହେରା। ଏଇଟା ଦୋକାନ ଦେଖୁଥିବେ, ଏଇଠି ତ ଭେରାଇଟି ଜିନିଷ ହିଁ ମିଳେ। ଆପଣମାନେ ଦେଖନ୍ତୁ, ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଏଇଠି ବଲ୍, ଫ୍ୟାନ୍, ଗ୍ରାଇଣ୍ଡର ସବୁକିଛି ସଜଡ଼ା ଯାଏ। ମଟର ଆପଣମାନେ ଚାହିଁଲେ ଆଣିପାରିବେ ବା ଯୋଗାଯୋଗ କମେଣ୍ଟ ମାଧ୍ୟମରେ କରିପାରିବେ। ଏଇଠି ଫ୍ୟାନ୍ ଗୁଡ଼ାକ ସବୁ ବାଗାଯାଏ, ଭେରାଇଟି ଭେରାଇଟି ଜିନିଷ ମିଳେ, ଦେଖୁଥିବେ। ଆଉ ଇଲେକ୍ଟ୍ରିକ୍ ଜିନିଷ ବି ମିଳେ, ଦେଖୁଥିବେ। ଇଲେକ୍ଟ୍ରିକ୍ ସର୍କଲ କାମ ହେବ, ଗ୍ରାଇଣ୍ଡର ଲାଗିଲା। ଆଉ ଏପଟରେ ଆମର ସବୁ କିଛି ଜିନିଷ, ଭେରାଇଟି ଭେରାଇଟି ଜିନିଷ ମିଳିଯାଉଛି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ବି ନେଇପାରିବେ, ଆସିପାରିବେ। ଘର ୱାରିଂ ଜିନିଷ ମିଳିବ, ବୋର୍ଡ଼ ଫିଟିଂ ହେଉଛି, ନୂଆ ଗ୍ରାଇଣ୍ଡର, ନୂଆ ଫ୍ୟାନ୍ ମିଳୁଛି। ଦେଖନ୍ତୁ, ଏବେ ଏମିତି କାମ କରୁଛି। ବର୍ତ୍ତମାନ ଆପଣ ଦେଖିଲେ, ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି।
ନଈକୂଳ ଦୃଶ୍ୟ କେତେ ସୁନ୍ଦର ଅଛି। ବର୍ତ୍ତମାନ ଆମେ ଏବେ ଯାଉଛୁ, ବାଟରେ ଯାଉଥିଲୁ, ବର୍ତ୍ତମାନ ଦେଖିଲୁ ଏଇଠି ନଈକୂଳଟା ଭିଡ଼ିଓଟା ବନଉଛୁ। ଯେହେତୁ ଭଲ ସୁନ୍ଦର ଏରିଆ, ସବୁଜ ଏରିଆ ବା ଶ୍ୟାମଳ ସୁନ୍ଦର ଏରିଆରେ। ବର୍ତ୍ତମାନ ବାଟରେ ଦେଖୁଥିବେ, ଏପଟରେ ବି କେତେ ସୁନ୍ଦର ସୁନ୍ଦର ଏରିଆ। ଆପଣମାନେ ଥରେ କମେଣ୍ଟ କରି କୁହନ୍ତୁ କେମିତିଆ ଲାଗୁଛି। ବର୍ତ୍ତମାନ ଆମେ ପୁରା ପବନ ହେଉଛି, ସେଇଥିରେ ପେଲି ପେଲିକିନା ଆପଣମାନଙ୍କୁ ଦେଖାଉଛୁ ସବୁ ଜାଗା। ଦେଖନ୍ତୁ, ଏପଟେ ଯେଉଁ ଲଟା ଗୁଡ଼ାକ ନାହିଁ, ଏଥିରେ ବାଘ ଛନ୍ଦି ହେଇଥିଲା ଥରେ,
ବାଘ।
ବାଘ ନିଆଳି ବାଘ ଏଇଠି ଛନ୍ଦି ହେଇଥିଲା। ବର୍ତ୍ତମାନ ଫ୍ରେଣ୍ଡସ୍, ଗୋଟେ ମିନିଟ୍ ଭିତରେ ଆସି ପହଞ୍ଚିବା ଭିତରେ ବର୍ତ୍ତମାନ ଏଇଠି ଦେଖୁଥିବେ, ଏଇଠି ହେଉଛି ଶିବ ମନ୍ଦିର। ଆମେ ବାଟରେ ଗଲାବେଳେ ପ୍ରଥମେ ପଡ଼ିଲା ଶିବ ମନ୍ଦିର। ଏଇଠି ଆମ ବୋର୍ଡ଼ ମରା ହେଇଛି, ଦେଖୁଥିବେ। ଏପଟେ ଦେଖୁନ, ଆମ ଏପଟେ ପରିବା ଚାଷ କରନ୍ତି, ମଉସା ଚାଷ କରୁଛନ୍ତି। ସେପଟେ ଆମର ସୁନ୍ଦର ଭାଇମାନେ କ୍ରିକେଟ ଖେଳୁଛନ୍ତି, ଦେଖୁଥିବେ। ଦେଖାଯାଉନି, ଗଛ ଗୁଡ଼ା ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ତାରିଣୀ ଠାକୁର। ବାଟରେ ଗଲାବେଳେ ତାରିଣୀ ଠାକୁରଙ୍କୁ ବି ଭେଟି ପାଇଲେ। ଏପଟରେ ଏଇ ପିଲାମାନେ ଆମର ଦୃଶ୍ୟ ଛିଡ଼ା ହେଇଛନ୍ତି। ଭାଇ ଆମର ହାଇ କରୁଛନ୍ତି, ହାଏ। ପିଲା ଆମର ଏପଟେ ଖେଳି ପୁରା ହାଇ କରୁଛନ୍ତି, ପୁରା ଖୁସିରେ ରହୁଛୁ। ଆପଣମାନଙ୍କ ସହିତ ପୁଣି ଆଗରେ ଦେଖାହେଉଛି ସୁନ୍ଦର ଜାଗାରେ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ସାଇକେଲ ଆଣିକିନା ଆସିଲୁ। କିଛି ବାଟ ଆସିଲା ପରେ ଆମେ ସାଇକେଲ ତଥାପି ପେଲି ପେଲିକିନା ଯାଉଛୁ, ଦେଖୁଥିବେ। ପଛରେ ଜଣେ ଦୃଶ୍ୟ ବଇଛି, ତା ମୁହଁ ଦେଖାଯାଉନି। ସେଠି ହିନ୍ଦୀ ଗାଇବାକୁ ଭାରି ଇଚ୍ଛା, କିନ୍ତୁ କ୍ୟାମେରା ଦେଖିକି ଟିକେ ଗାଇପାରୁନି, ଆଉ କାଳେ ଭୁଲ ଭାଲ ହେଇଯିବ କି ସେ, ସେଇଥିପାଇଁ ମାନେ ହିନ୍ଦୀଟା ଗାଉନି। ଆଉ କହୁଛି ଆମ ଚ୍ୟାନେଲକୁ ସପୋର୍ଟ କର, ଆଉ କହୁଛି ସବସ୍କ୍ରାଇବ୍ କର। ଭାଇ, ଆପଣମାନେ ଟିକେ ଜଲ୍ଦି ଜଲ୍ଦି 10K ଲଗେଇଦିଅ, ବହୁତ ଖୁସି ଲାଗୁଛି। 9K ହେଇଯାଇଛି ଅଲରେଡ଼ି ଆପଣଙ୍କ ସପୋର୍ଟ ଦ୍ୱାରା। ଜଲ୍ଦି ଜଲ୍ଦି 10K ଲଗେଇଦିଅ, ବହୁତ ସପୋର୍ଟ ଦିଅ, ବହୁତ ଭଲ ପାଇବା ଦିଅ। ଆଉ କ'ଣ କହିବି, ଆପଣମାନେ ସେମିତି ସପୋର୍ଟ ଦିଅନ୍ତୁ, ସେମିତି ଭଲ ପାଇବା ଦେଉଥାନ୍ତୁ। ଠାକୁରଙ୍କ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ କୃପା ଲାଭ ହଉ, ମୁଁ କହିବି। ଚାଲନ୍ତୁ ଆମେ ବୋଟ୍ ଦେଖିବା। ବୋଟ୍ ଆମ ନଈକୁଟା ନୂଆ ବୋଟ୍ ଆଇଛି। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଏଇ ବୋଟ୍ ଗୁଡ଼ାକ ସବୁ ଯାଇଥିଲା, ଯାହା ପରିଶ୍ରମ ହେଇଯାଇଛି, ସେ ସବୁ ସେଠି ଥୁଆ ହେଇଛି। ଦେଖ ବୋଟ୍ ଟାପା ନା।
ଟାପା। କିଏ ଟାପା ବା ପାଗଳ।
ମୁଁ ଗୋଟେ ଭିଡ଼ିଓ କରୁଛି ତ ସେମିତି କଣ।
ବୋର୍ଡକୁ ଟାପା କହୁଛି, ସମସ୍ତେ କହିବେ ଇଏ ଟାପା।
ସମସ୍ତେ କହିବେ ବୋଟ୍। ବର୍ତ୍ତମାନ ଦେଖୁଥିବେ, ଦେଖାଯାଉଛି, ଦେଖାଯାଉନି ମାନେ କ'ଣ, ଟିକେ ଟିକେ ଦେଖାଯାଉଛି, ଟିକେ ଟିକେ ଦେଖାଯାଉଛି, ଦୃଶ୍ୟ ଅକ୍ଷରରୁ କମ୍। ଦେଖନ୍ତୁ, ଆମର ଏଇ ବୋଟ୍ ଗୁଡ଼ାକ ଥୁଆ ହେଇଛି, ସବୁ ଯାଇଥିଲା, ଏବେ ଜଷ୍ଟ ଆସି ମାଛ ଫାଛ ଧରିଛି, ପରିଶ୍ରମ ହେଇଯାଇଛି, ସବୁ ଶୋଇଛନ୍ତି ନା କ'ଣ। ତ ଦେଖନ୍ତୁ, ସୂର୍ଯ୍ୟ ଉଇଁକିନା ଆଇଲେଣି ପଳେଇ। ଆମେ ବର୍ତ୍ତମାନ ବାହାରି ପଳେଇ ଆଇଲୁ, ଯେହେତୁ ଟିକେ ବେଳାବେଳି ଆସିଲେ କାମ ଅଛି। ଆପଣମାନେ ତ ଜାଣିଥିବେ, ଘରେ କେହି ନାହାନ୍ତି କହୁଥିଲି ଆପଣମାନଙ୍କୁ। ଏପଟେ ସମସ୍ତେ ମୁଗ ଉପାରୁଛନ୍ତି। ଆପଣମାନେ ସକାଳେ ଦେଖିଥିବେ, ମୁଁ ମୁଗ ପାରିବାକୁ ଯାଇ ବୋଇ ଭାଇ ଆଣି ଥୋଇଛି, ବର୍ତ୍ତମାନ ରେଡ଼ି ହିଁ କରିଛି। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଆଗରେ ଗୋଟେ ଚର ଦେଖାଯାଉଛି, ନଈ ମଝିରେ ପୁରା ବାଲି ଚର, ପୁରା ପାଣି ଛାଡ଼ିଛି। ପାଣି ଉଠିଲୁ ଖାଲ ଭିତରେ ଏଇ ଫାଷ୍ଟ ଖଣ୍ଡରେ ଗଭୀର ନାହିଁ। ଦେଖ ଫ୍ରେଣ୍ଡସ୍ ମାନେ, ଦେଖାଯାଉଛି ଚର ପୁରା ଦେଖାଯାଉଛି। ଆଉ ଟିକେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇବି। ତା ଭିତରକୁ ତ ଯାଇ ହେବ, ଯାଇ ହେବ।
ହଁ।
କେତେ ପାଣି ହେବ?
ପାଣି ତ ସେପଟୁ।
ହଁ।
ସେପଟୁ କାହିଁ ଏପଟେ ଖାଲ ଏତେ ନାହିଁ।
ସେ ଚରକୁ ଗଲେ?
ଚରୁ ଗଲେ ଖାଲ ଫାଲ କିଛି ନାହିଁ।
ଯିବାକୁ ହେଲେ ଆଣ୍ଠିଏ ପେଣ୍ଟ ଆଣ୍ଠୁ ଉପରୁ ଟେକି ହେବନି, ଆଣ୍ଠୁ ତଳକୁ ହୁଅନ୍ତା କି।
ଆଣ୍ଠିଆ ପାଣି ହବ। କିଛି ନାହିଁ।
ବର୍ତ୍ତମାନ ଦେଖାଯାଉଛି ଯେଉଁ ଚର ଦେଖାଯାଉଛି, ବାଲି ଚର, ପୁରା ସୁନ୍ଦର ଦୃଶ୍ୟ ଭାବେ ବା ଅଦୃଶ୍ୟ ଭାବେ ଦେଖାଯାଉଛି ଏପଟରେ। ସବୁ ମାନେ ଆପଣମାନଙ୍କୁ ଆମେ ଦେଖୁଛି ଆମ ଏରିଆର ଦୃଶ୍ୟ ସବୁ ଦେଖନ୍ତୁ କେମିତିଆ। ଆପଣମାନେ ତ ଆମ ଏ କେନ୍ଦ୍ରାପଡ଼ା ଜିଲ୍ଲାକୁ କେବେ ଆସିନଥିବେ ନା, ଆପଣମାନେ ଥରେ ଲୋକେସନ୍ ନିଅନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଷାଠିଏବାଟି ଗ୍ରାମ ପଞ୍ଚାୟତରେ ଏ ଦୃଶ୍ୟ ଆପଣମାନେ ଦେଖିଯାଆନ୍ତୁ ଥରେ, କମେଣ୍ଟ କରିବେ, ଲୋକେସନ୍ ଦ୍ୱାରା ଆସିପାରିବେ, ବୁଲି ବି ପାରିବେ। ଦେଖନ୍ତୁ, ଏବେ ଚର ଦେଖାଯାଉଛି, ଟିକେ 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 ଦେଖାଯାଉଛି। ଫୁଲ ତ ଯାଇ ହେବନି, ଯିବା ଫୁଲ ଯିବା ଦେଖିବାକୁ।
ସେପଟେ
ଯାଇ ଡେରି କ'ଣ? ଆଉ ତୁ ଜାଗିସିରି ଦେଇ ଆସିବୁ।
ଆଜି ନହେଲେ କାଲି ଯିବା, କାଲି ଯିବା, ଟେନସନ୍ ନାହିଁ।
କାଲି କାମ ଅଛି।
କାଲି କି କାମ?
କାମ ମାନେ ସାଙ୍ଘାତିକ କାମ। କାଲି ସେ ମିଟର କାମ ହେବ ବା, ତାର ଚେଞ୍ଜ କରିବି ଭାବୁଛି।
କୋଉ
ମିଟର କଟାଉଟ୍ ତାର ଚେଞ୍ଜ ହେବ।
ତୁ ଚେଞ୍ଜ କରିବୁ?
ଆଉ କ'ଣ କରିବି
କଟାଉଟ ଟାଣିକିରି କାମ କରିଦେବୁ, ନହେଲେ ମାରିବ ଠାଇଁକିନି କରନ୍ତି ସେଠି ରକ୍ତ ହେଇଦେବ।
ବର୍ତ୍ତମାନ? ଦେଖନ୍ତୁ, ଏବେ ଚର ଦେଖାଗଲା, ପୁରା ଭଲ ମଜା ଦେଖାଗଲା। ଆମର ସିଏ ଗୋଟେ, ଇଏ ଢିପ ଗୋଟେ ନା। ଯିବା ଯିବା, ଭଲ ହୁଅନ୍ତାରେ।
ତାହେଲେ କମେଇ ନେଇକି ଯିବ କି ନହେଲେ ତଣ୍ଟିଆ ନେଇକି ଯିବ।
ଏ ପିଲାଟା ମନା କରୁଛି, ଆଉ ଛାଡ଼।
କାଲି ଯିବା କ'ଣ କାମ ପା କାଲି।
ରିଲ୍ସ କରିବି ଏଇଠି ଫ୍ରେଣ୍ଡସ୍ ମାନେ, ଏଇଟା ରିଲ୍ସ କରିବା। ଆପଣମାନେ ତ ଜାଣିଥିବେ, ଏଇଟା ରିଲ୍ସ କରିବା। ଦଲି କ୍ୟାମେରା। ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ଏଇଟା ଆଜି ବାଲିଚର ପୁରା ପ୍ରିୟରୁ ଦେଖାଗଲା। ଆଜିର ଭିଡ଼ିଓ ଭାବୁଛି ଏଇଠି ଏଣ୍ଡ କରିବି, ଯେହେତୁ ଘରେ କେହି ନାହାନ୍ତି ନା। ଆପଣମାନେ ଦେଖିଥିବେ, ମୁଁ ଏକା ହିଁ ସବୁ କିଛି କରୁଛି। ଯେହେତୁ ଆପଣମାନଙ୍କୁ ବହୁତ କିଛି ଦେଖେଇଲି, ବହୁତ କିଛି ଜାଣିବାକୁ ପାଇଲେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରି ଜଲ୍ଦି ଜଲ୍ଦି ପଳାନ୍ତୁ, ସପୋର୍ଟ କରନ୍ତୁ। ଆଉ 10K ଆପଣମାନେ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ। ଆପଣମାନଙ୍କ ସାହାଯ୍ୟ ଦ୍ୱାରା ବା ଭଲ ପାଇବା ଦ୍ୱାରା 10K ଟିକେ ଶୀଘ୍ର ହେଇଯାଉ। ବହୁତ ଖୁସି ଅଛି। ରହୁଛି, ଜୟ ଜଗନ୍ନାଥ।